ପୁରାଣ ସମ୍ବନ୍ଧୀୟ କେତେକ କଥା ଆଜି ଆମେ ଜାଣିବା। କେଉଁ ପଶୁ ଯମଙ୍କର ବାହନ? ମଇଁଷି। ଦେବତାଙ୍କର ମାତା କିଏ? ଅଦିତି। ଅସୁରଙ୍କର ମାତା କିଏ? ଦିତି। ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଶୁକ୍ରାଚାର୍ଯ୍ୟ। ସମସ୍ତ ରୋଗ ନିବାରଣକାରୀ ଦେବତା କିଏ? ଧନ୍ୱନ୍ତରୀ। ମହାଭାରତ ଯୁଦ୍ଧରେ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ପଶୁପାତ ଅସ୍ତ୍ର। ଶ୍ରୀମଦ୍ ଭଗବଦ ଗୀତାରେ ଥିବା ଶ୍ଲୋକ ସଂଖ୍ୟା କେତେ? 700। ରାମାୟଣର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? କାଣ୍ଡ। ନରଦେହ ଧାରଣ କରି କିଏ ସ୍ୱର୍ଗଲୋକକୁ ଯାତ୍ରା କରିଥିଲେ? ଧର୍ମରାଜ ଯୁଧିଷ୍ଠିର। ପାଣ୍ଡବଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଦ୍ରୌପଦୀ। ରାବଣ ସୀତାଙ୍କୁ ଚୋରାଇ ନେବା ସମୟରେ କିଏ ତାଙ୍କ ସହ ଲଢ଼େଇ କରିଥିଲେ? ଜଟାୟୁ ପକ୍ଷୀ। ଭାରତର ପୌରାଣିକ ନାମ କ'ଣ ଥିଲା? ଆର୍ଯ୍ୟାବର୍ତ୍ତ। ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଏ? ସୀତାଙ୍କୁ। ସୁଗ୍ରୀବଙ୍କ ସେନାରେ ଭଲ୍ଲୁକ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ଜାମ୍ବବାନ। ରାମାୟଣକୁ କେତେ ଖଣ୍ଡରେ ବିଭକ୍ତ କରାଯାଇଛି? 7 ଖଣ୍ଡ। ରାମାୟଣର ଲଙ୍କା ଏବେ କେଉଁ ନାମରେ ଖ୍ୟାତ? ଶ୍ରୀଲଙ୍କା। ମାତା କୁନ୍ତୀଙ୍କର କେତେଜଣ ପୁତ୍ର ଥିଲେ? 4 ଜଣ: କର୍ଣ୍ଣ, ଯୁଧିଷ୍ଠିର, ଭୀମ ଓ ଅର୍ଜୁନ। ନକୁଳ ଓ ସହଦେବଙ୍କ ମାତା କିଏ? ମାଦ୍ରୀ।